ନମସ୍କାର, ଆଜି ଆମେ ରହିଛୁ ଓଡ଼ିଶା ଆଶାୟୀ ଶିକ୍ଷକ ସଂଘଙ୍କର ଦୁର୍ନୀତି ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି କରୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ର ଲୋୟର ପିଏମ୍ଜି ଛକରେ। ନିହାତି ରୂପରେ ଆପଣ ଅନେକ ନ୍ୟୁଜ୍ରେ ଜାଣିଛନ୍ତି, ବ୍ୟାପକ ଦୁର୍ନୀତି ହୋଇଥିବା ଯୋଗୁଁ ଆଜି ଶିକ୍ଷକ ମହାସଂଘ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିରେ ନିଜର ଧାରଣା ତଳେ ବସାଇଛି। ଚାଲନ୍ତୁ ପଚାରିକି ବୁଝିବା ଏକ୍ଜାକ୍ଟଲି ତାଙ୍କର କ'ଣ ରହିଛି ଦାବି। ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ମ୍ୟାଡ଼ାମ୍ ଆପଣଙ୍କୁ ପ୍ରଥମତଃ ସ୍ୱାଗତ କରିବି। ଆପଣ ଏଇ ଯେଉଁ ଖରାବେଳେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନର ମୂଳ ମନ୍ତ୍ର କ'ଣ ରହିଛି? ଆପଣ କ'ଣ ପାଇଁ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ମୋ ନାଁ ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି ଆମର ଏ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଦୁର୍ନୀତି, ଯେଉଁଟାକି ଆମ ଓଡ଼ିଶାରେ ଏତେ ପ୍ରଚୁର ପରିମାଣରେ ମାତି ଯାଇଛି। ମୁଁ ଗୋଟେ କଥା ତ କହିବି କି ଏଠି ଓଡ଼ିଶାରେ ସବୁ ଜବ୍ କରପ୍ସନ୍। ମୁଁ କହୁନି ଗୋଟେ କେବଳ ଆମ ଟିଚର ଜବ୍ କରପ୍ସନ୍, ସବୁ ଜବ୍ କରପ୍ସନ୍। କ'ଣ ପାଇଁ ଏ କରପ୍ସନ୍ ହେଉଛି? ଆମେ ଏଠି ପଢ଼ି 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 ଦିନ ରାତି ପାଠ ପଢ଼ୁଛୁ, ଦିନ ରାତି କଷ୍ଟ କରୁଛୁ, କେତେ କାହାର ହର୍ଡଲ୍ସ ଅଛି, ଫିର୍ ବି ଆମେ ଆମର ଭରସା ଆମ ଉପରେ ଅଛି କି ଆମେ ଏଥର କ୍ୱାଲିଫାଏ କରିବୁ, କାହିଁକିନା ଆମେ କଷ୍ଟ କରୁଛୁ। ବଟ୍ ଯେଉଁମାନେ ପାଠ ପଢ଼ୁନାହାନ୍ତି, ସେମାନେ ନା କିଛି ତାଙ୍କ ପାଖରେ ସେଲ୍ଫ ସେତିକି ମୋଟିଭେସନ୍ ଅଛି, ମାନେ ମିନ୍ସ କି ବହୁତ ଖରାପ ମୋଟିଭେସନ୍ କି ହଁ ଆମେ ପାରିବୁ, କାହିଁକିନା ଆମ ପାଖରେ ପଇସା ଅଛି, ଆମ ବାବା ଦାଦା କାକା ଖୁଡ଼ି ଆମ ପାଖରେ ବହୁତ ପାଖରେ ପଇସା ଅଛି, ଆମେ ଦେଇଦେବୁ ପଇସା, ମୁହଁକୁ ଛାଟିଦେବୁ, ଆମେ ଜବ୍ କରିବୁ। ବଟ୍ ଆମ ପାଖରେ ପଇସା ନାହିଁ, ଆମେ ଜବ୍ କରିବୁନି। ଆମର ଗୋଟେ ଭୁଲ କି ଆମେ ପଇସା ବାଲା ନୁହେଁ, ଆମ ପାଖରେ ପଇସା ନାହିଁ। ଏଇ ଚାକିରି କ'ଣ ଗୋଟେ ପରିବା ବିକ୍ରି ବାଲା ହେଇଛି? ପରିବା ହେଇଛି, ଯାହା ପାଖରେ ଯେତେ ପଇସା ଅଛି ସେ ସେତେ ପରିବା ଗୋଟେଇବ, ନେଇକି ଚାଲିଯିବ। ଆଉ ଆମେ ଅନେଇଥିବୁ କ'ଣ ନା ଆମେ ଚାକିରି କରିବୁ, ଆମ ନବୀନ ସରକାର ଆମକୁ ଚାକିରି ଦେବେ। ମୁଁ ଗୋଟେ କଥା କହିବି, ନବୀନ ସରକାର ହେଉଛନ୍ତି ଆମ ଟୋଟାଲ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ସମସ୍ତେ କହୁଛନ୍ତି। ବଟ୍ ନମ୍ବର 1 ମୁଖ୍ୟମନ୍ତ୍ରୀ ସେ ହେଇପାରନ୍ତି, ବଟ୍ ମୁଁ କହିବି ଦୁର୍ନୀତିରେ ସେ ନମ୍ବର 1। ମୁଁ ଏତିକି କହିବି, ସେ ଦୁର୍ନୀତିରେ ନମ୍ବର 1 ଅଛନ୍ତି। ସମୀର ଦାସ ହଉ, ତାଙ୍କ ଆଖପାଖ ପାଣ୍ଡିଆନ, ସବୁ ଦୁର୍ନୀତିରେ ଭରିଛନ୍ତି। ମୁଁ ଏତିକି ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ନ୍ୟୁଜ୍କୁ ଭଲ ୱେରେ ନିଅନ୍ତୁ ଆଉ ଏତେ ସାରା ପ୍ରସାରିତ କରନ୍ତୁ କି ଯେଉଁମାନେ ଚେଇଁ ବସିଛନ୍ତି ସେମାନେ ଉଠି ବସନ୍ତୁ କି ଆକ୍ଚୁଆଲି କ'ଣ ହେଉଛି, କରପ୍ସନ୍ ହେଉଛି, ଆମେ ବଳି ପଡ଼ୁଛୁ। ଆଉ ଏଇ କଥାଟାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, କୋଣ ଅନୁକୋଣରୁ ସମସ୍ତେ ହୃଦୟଙ୍ଗମ କରନ୍ତୁ।
ଆପଣ ବର୍ତ୍ତମାନ ଆଜ ଏ ଶିକ୍ଷାଇ ପ୍ରାର୍ଥୀ, ମାନେ ଯେତେବେଳେ ଆଶାୟୀ ଥିଲେ, ଆପଣଙ୍କର ଦୁଇଟା ଜିନିଷ ଆମେ ଶୁଣିଲୁ। ଗୋଟିଏ କହିଲେ ଯେ ନବୀନ ପଟ୍ଟନାୟକ ଏଥିରେ ଦୁର୍ନୀତିରେ ସାମିଲ ଅଛନ୍ତି। ଦୁର୍ନୀତିର ରାଜନୀତିର ଗନ୍ଧ ଆସୁଛି କି ଆପଣଙ୍କ ପାଖରେ?
ହଁ, ଆସୁଛି। ଆମ ପାଖରେ ପ୍ରୁଫ୍ ଅଛି, ବଟ୍ ସେ ପ୍ରୁଫ୍କୁ ନଜର ଅନ୍ଦାଜ କରାହେଉଛି। ସେ ପ୍ରୁଫ୍ ଏତେ ଦିନ ହେଲାଣି, ଏ କଥା ଘୋଟାଲା ହେଲାଣି, ନବୀନ ପଟ୍ଟନାୟକ ହଉ, ଯିଏ ବି ଆମର ସରକାରୀ ସ୍ତରରେ ଅଛନ୍ତି, ସେମାନଙ୍କ କାନରେ ବାଜୁନି।
ତ ଶିକ୍ଷା ବିକ୍ରି ହେଉଛି ବର୍ତ୍ତମାନ ସୁଦ୍ଧା ଆପଣ କହୁଛନ୍ତି?
ଅବଭିୟସଲି, ମୁଁ କହିବି 30ରୁ 30 ନୁହେଁ, 40 ନୁହେଁ, 50 ନୁହେଁ, 70ରୁ 80 ପରସେଣ୍ଟେଜ ସିଟ୍ ବିକ୍ରି ହେଉଛି। କ'ଣ ଆମେ 20% ପାଇଁ ଆମେ ପାଠ ପଢ଼ିବୁ? 20% ପାଇଁ କି କେତେ ପିଲା ହେଲେଣି, ସେ ପିଲା 20% ପାଇଁ ପାଠ ପଢ଼ିବେ? ମାନେ କିଏ ଚାକିରି କରିବ ଏଠି? ଯେଉଁମାନେ ଖଟି ଖଟି ଖଟା, ବାପା ମା ଖଟି ଖଟି ମାନେ ଝାଳକୁ ବୁହେଇକି ଲହୁ ଲୁହାଣ ହେଇକି ପାଠ ପଢ଼ୁଛନ୍ତି, ସେମାନେ ପାଇବେନି। ଯେଉଁମାନେ ଏସିରେ ବସୁଛନ୍ତି, ବୁଲୁଛନ୍ତି, ବାପା ମାର ପଇସା ଅଛି, ଗୋଟେ ଘରେ ଆପଣମାନେ କୁହନ୍ତୁ ମୋତେ କି ଏମିତି ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି କି ଯାହା ଘରର ବାପା, କାକା, ଦାଦା, କାକା, ଖୁଡ଼ି ସମସ୍ତେ ଅଛନ୍ତି ଟିଚର, ସେଇ ଘରର ପିଲା ହିଁ ଟିଚର ହେଉଛି। କାହିଁ ଯେଉଁମାନେ ଖଟି ଖାଇ ସେମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ? ମୁଫତରେ ସେମାନେ ପାଠ ପଢ଼ିଛନ୍ତି, ସେମାନେ ପାଖରେ କିଛି ବି ନାହିଁ।
ଦୁର୍ନୀତିର ଗନ୍ଧ ଆପଣ କହୁଛନ୍ତି, ଏଇଟା ରାଜନୈତିକ ଷଡ଼ଯନ୍ତ୍ର ନା ରାଜନୈତିକ ଉଦ୍ଦେଶ୍ୟ, ନା ଆପଣ ଭାବୁଛନ୍ତି ନାଇଁ ସବୁବେଳେ ଏଇ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅଛି ଏଥିରେ ବେଶୀ ଦୁର୍ନୀତି ହେଉଛି?
ବିଜେଡ଼ି, ମୁଁ ଏଠି ପର୍ସନାଲି ଗଭର୍ଣ୍ଣମେଣ୍ଟକୁ କହୁନି, ମୁଁ କହୁଛି ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ସ୍ତରରେ ଅଛନ୍ତି ସେମାନେ ଏଇଟାକୁ ଯାଞ୍ଚ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ।
କ'ଣ ଦାବି ରଖିବେ ତାହେଲେ?
ଏଇ ଯେଉଁ ଭେରିଫିକେସନ୍ ଆମର ହେଉଛି, ଭେରିଫିକେସନ୍ ପ୍ରୋସିଡ୍ୟୁର ଚାଲିଛି, ସେ ଭେରିଫିକେସନ୍କୁ ଏବେ ପାଇଁକା ସ୍ଥଗିତ ରଖି ସିବିଆଇ ତଦନ୍ତ କରାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଅଛି, କୋର୍ଟ ଅଛି, ସେମାନେ ଡିସିସନ୍ ନେବେ। ମୋର ଏତିକି ଗୁହାରି ସମସ୍ତ।
ଧନ୍ୟବାଦ। ଶିକ୍ଷା ବିକ୍ରି ହେଉଛି, ଶିକ୍ଷାକୁ କେମିତି ଆଗକୁ ସ୍ତରରେ, ତୃଣମୂଳ ସ୍ତରରେ କେମିତି ଦୁର୍ନୀତି ମୁକ୍ତ କରାଯିବ, ସେଥିପାଇଁ ଦାବି ରହିଛି। ଅନ୍ୟମାନଙ୍କୁ ପଚାରି ବୁଝିବା କାହିଁକି ଏ ଖରାବେଳେ ଶିକ୍ଷକ ଏ ରାଜରାସ୍ତାରେ, ଶିକ୍ଷକ ଆଜି ରାଜରାସ୍ତାରେ।
ଯୋଉ
ଶୁଣନ୍ତୁ, ମୁଁ କହିସାରେ ଆପଣ କହିବେ। ଶିକ୍ଷକ ବର୍ତ୍ତମାନ ରାଜରାସ୍ତାରେ ନୂଆ ନୁହଁ, ଆମେ ଆଗରେ ବି ଦେଖିଥିଲୁ, ଆଜି ସେକେଣ୍ଡ ଟାଇମ୍ ଦେଖିଲୁ। କ'ଣ ହେଉଛି?
ସରକାରଙ୍କର ବୈମାତୃକ ମନୋଭାବ ରହୁଛି ଛାତ୍ର ସମାଜ ପ୍ରତି, ଯୁବକ ସମାଜ ପ୍ରତି, ସମସ୍ତଙ୍କ ପ୍ରତି। ଶିକ୍ଷା, ସ୍ୱାସ୍ଥ୍ୟ ଆଜି ସବୁକିଛି ପାଖରେ ତୁଚ୍ଛ। ବହୁତ ଦିନ ଦୀର୍ଘ ଦିନ ଶାସନରେ ସରକାର ତ ଗଭୀର ନିଦ୍ରାରେ ଶୋଇଛି। SC ST ପିଲା 20 ମାର୍କ ରଖି ପାଇବେ, ଜେନେରାଲ OBC ପିଲା 90 ମାର୍କ ରଖି ଚାକିରି ପାଇବେ ନାହିଁ, ପାଇପାରୁନାହାନ୍ତି। ଏଇଟା ସରକାରଙ୍କ ବୈମାତୃକ। ମୁଁ ଆଜି ମାଷ୍ଟର ନ ହେଇପାରେ, କିଛି ଦୁଃଖିତ ନାହିଁ, କିନ୍ତୁ କାଲିକା ଡେଟ୍ରେ ମୋର ପିଲା ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବ, ସେ ତ 20 ମାର୍କ ରଖିବ। 20 ମାର୍କ ରଖିଥିବା ମାଷ୍ଟରଟେ ପିଲାକୁ ତ କ'ଣ ପଢ଼େଇବ ମୋ ପିଲାକୁ? ଏଠି ଗଭର୍ଣ୍ଣମେଣ୍ଟ
ଶିକ୍ଷା ବର୍ତ୍ତମାନ ଯେମିତି କହିଲେ ବର୍ତ୍ତମାନ ବିକ୍ରି ହେଉଛି, କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି? କ'ଣ ତ ରାଜରାସ୍ତାରେ
100% ତ ଠିକ୍ ସାର୍। 150 ମାର୍କରୁ ଗୋଟେ ପିଲା 145 ମାର୍କ କେମିତି ରଖିବ? ପସିବୁଲ? ବିନା କାଲକୁଲେସନ୍ ଯେଉଁ ପରୀକ୍ଷା ଶୈଳୀ ରଖିଛନ୍ତି, ସେ CBT computer test କରୁଛନ୍ତି, ତାର କିଛି ଆମ ପାଖରେ ପ୍ରୁଫ୍ ରହୁଛି କି? ଆମେ ଯଦି ଯେଉଁଟା କହିବୁ ଏଇଟା ଆମେ ଠିକ୍ କଲେ ବି ଆମ ପାଇଁ ଭୁଲ। ଏଇଟା ସରକାର ପୁରା ଭୁଲ କହିବ, ସରକାର କହିବ ଏଇଟା ଭୁଲ ଅଛି।
କେତେ ଦିନ ଏ ଆନ୍ଦୋଳନ ରହିବ?
ଦୀର୍ଘ ଦିନ ପାଇଁ ଚାଲିବ ଆନ୍ଦୋଳନ, ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି। ଆମେ ମରିଗଲେ ବି ମଧ୍ୟ ରାଜରାସ୍ତାରୁ ଓହ୍ଲେଇବୁ।
କେତେ ଦିନରେ ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନ?
ଆନ୍ଦୋଳନ ତ 7-8 ଦିନ ହେଲା ଚାଲିଲାଣି।
8 ଦିନ ହେଇଗଲାଣି। 8 ଦିନରେ କ'ଣ ଭାବୁଛନ୍ତି?
କିଛି ତ ଗଭର୍ଣ୍ଣମେଣ୍ଟ ଶୁଣୁନାହିଁ, ତାପରେ ଦେଖାଯିବ କ'ଣ ହେଉଛି।
କ'ଣ ରଖିଛନ୍ତି ଆଗ ଉଦ୍ଦେଶ୍ୟ?
ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଆମେ ଏ ମୁଦ୍ଦାକୁ ନେଇ। ଆମ ପାଖରେ ପ୍ରୁଫ୍ ଅଛି। ଲାଷ୍ଟକୁ ଯଦି ନ ହେଇପାରେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇ ସାରିଛୁ। ତାପରେ ଲାଷ୍ଟକୁ ନହେଲେ ନବୀନ ନିବାସ ଘେରାଉ ହେବ, ମିନିଷ୍ଟରଙ୍କୁ ଘେରାଉ ହେବ, ସଚିବାଳୟ ସମସ୍ତଙ୍କ।
ତ ଯେମିତିକି ଆପଣ ଦେଖୁଥିଲେ, ନବୀନ ନିବାସ ଘେରାଉ କରିବେ। ଆଜିକି 7 ଦିନ 8 ଦିନ ସୁଦ୍ଧା ବର୍ତ୍ତମାନ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। ଆଗକୁ ମଧ୍ୟ ବସିବା ଯଦି ତାଙ୍କ ଦାବି ପୂରଣ ନ ହୁଏ ତ ନିହାତି।